ରାୟଗଡ଼ା ଜିଲ୍ଲା କାଶୀପୁରରେ ପ୍ରଥମେ କଲେରା, ପରେ ଇ କୋଲାଇ, ଆଉ ଏବେ ସିଗେଲା ଜୀବାଣୁ ଚିହ୍ନଟ ହୋଇଛି। ଆକ୍ରାନ୍ତଙ୍କ ମଧ୍ୟରୁ 38 ନମୁନାରୁ ଗୋଟିଏ ସିଗେଲା ନମୁନା ଚିହ୍ନଟ ହୋଇଛି। 24ଟି ଇ କୋଲାଇ, 8 ଭିବ୍ରିଓ ନମୁନା ଚିହ୍ନଟ ହୋଇଛି। ସେପଟେ ରାୟଗଡ଼ା କାଶୀପୁର ବ୍ଲକରେ ହଇଜା ବ୍ୟାପିବା ପରେ ଏବେ ସମ୍ପୃକ୍ତ ଅଞ୍ଚଳରେ ମିଶନ ମୋଡରେ ସ୍ୱାସ୍ଥ୍ୟସେବା ଯୋଗାଇବା ଆରମ୍ଭ କରିଛି ଜିଲ୍ଲା ପ୍ରଶାସନ। ଅତି ପ୍ରଭାବିତ ଟିକିରି ସ୍ୱାସ୍ଥ୍ୟକେନ୍ଦ୍ର ହଇଜା ରୋଗୀଙ୍କ ପାଇଁ ଆବଶ୍ୟକ ପାଇଖାନା ବ୍ୟବସ୍ଥା ନାହିଁ। ଦୂଷିତ ପାଣି ଯୋଗୁଁ ହଇଜା ବ୍ୟାପୁଥିବାରୁ ପାନୀୟ ଜଳର ପ୍ରକୃତ ଉତ୍ସକୁ ନେଇ ଆରମ୍ଭ ହୋଇଛି ତନାଘନା। ରାୟଗଡ଼ା ଜିଲ୍ଲା କାଶୀପୁରରେ ପ୍ରଥମେ ଯେଉଁ ସୂଚନା ଆସୁଛି ସିଗେଲା ଜୀବାଣୁ ଚିହ୍ନଟ, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବବ୍ରତ ସାନା ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ଦେବବ୍ରତ, ଅଧିକ ଅପଡେଟ୍ କୁହନ୍ତୁ ଏବଂ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବର୍ତ୍ତମାନ ସମୟରେ କଣ କଣ ସବୁ ପଦକ୍ଷେପ ନିଆଗଲାଣି?
ମୁକେଶ, ଯାହା ସ୍ୱାସ୍ଥ୍ୟ ବିଭାଗ ସୂତ୍ରରୁ ଯାହା ସୂଚନା ମିଳିଛି, 38ଟି ରେକ୍ଟାଲ ସ୍ୱାବ ଏବଂ ବ୍ଲଡ ସାମ୍ପଲର କଲଚର କରାଯାଇଥିଲା ଏବଂ ସେଥିରୁ ଯାହା ତଥ୍ୟ ଆସି ପହଞ୍ଚିଛି, ସେଥିରୁ 24ଟି ଇକୋଲାଇର ନମୁନା ବର୍ତ୍ତମାନ ଚିହ୍ନଟ ହୋଇଛି ଏବଂ ଭିବ୍ରିଓ କଲେରା କଥା ଯେଉଁ ଯାହା କୁହାଯାଉଥିଲା, 8ଟି ଭିବ୍ରିଓ କଲେରାର ନମୁନା ସାମ୍ନାକୁ ଆସୁଛି ଏବଂ ପ୍ରଥମ ଥର କରି କାଶୀପୁର ଟିକିରି ଅଞ୍ଚଳରୁ ଗୋଟିଏ ସିଗେଲା ର ନମୁନା ବର୍ତ୍ତମାନ ସାମ୍ନାକୁ ଆସୁଛି। ତେବେ ଯାହା ତଥ୍ୟ ଯାହା କହୁଛି, 20% ଭିବ୍ରିଓ କଲେରା ଏବଂ ମ୍ୟାକ୍ସିମମ୍ ଯେଉଁ ଆପଣ ଦେଖିବେ ନମୁନା ଯାହା ରେଜଲ୍ଟ ଯାହା ସାମ୍ନାକୁ ଆସୁଛି, ସେଥିରେ ମ୍ୟାକ୍ସିମମ୍ ଆପଣଙ୍କର ରହିଛି ଇକୋଲାଇ ଏବଂ ପ୍ରଥମ ଥର କରି ସିଗେଲା ବର୍ତ୍ତମାନ ଜୀବାଣୁ ସାମ୍ନାକୁ ଆସୁଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦି ସିଗେଲା କଥା ଯଦି ଆମେ ଆଲୋଚନା କରିବା ମୁକେଶ, ସିଗେଲା ର ଜେନେଟିକାଲି ଇ କୋଲାଇ ସହିତ ତାର ସାମଞ୍ଜସ୍ୟ ରହିଛି ଏବଂ ଯଦି ଜଣେ ସିଗେଲା ଦ୍ୱାରା ଯଦି ସେ ଆକ୍ରାନ୍ତ ହୁଅନ୍ତି, ସିଗେଲା ଦ୍ୱାରା ଆକ୍ରାନ୍ତ ହେଲେ 3 ଦିନ ପରେ ତାଙ୍କର ଲକ୍ଷଣ ସବୁ ଜଣାପଡ଼ିଥାଏ। ପ୍ରଥମେ ପେଟ ବଥା ହେବାର ଲକ୍ଷଣ ଆସିଥାଏ ଏବଂ ପରବର୍ତ୍ତୀ ସମୟରେ ପେଟର ଯେଉଁ ମାଂସପେଶୀ ଗୁଡ଼ାକରେ ଯନ୍ତ୍ରଣା ଅନୁଭବ ହୋଇଥାଏ ଏବଂ ପରବର୍ତ୍ତୀ ସମୟରେ ଝାଡ଼ା ବାନ୍ତି ମଧ୍ୟ ତାଙ୍କର ହୋଇଥାଏ। ତେବେ ସବୁଠାରୁ ବଡ଼ କଥା ହେଉଛି, ଝାଡ଼ାରେ ରକ୍ତ ଆସିବାର ମଧ୍ୟ ଯାହା ରିପୋର୍ଟ ଆସୁଛି କିମ୍ବା ଯାହା ତଥ୍ୟ କହୁଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯାହା ବାରମ୍ବାର ଆମେ କହି ଆସୁଛୁ, ଯେଉଁ ସଂକ୍ରମିତ ପାଣି କିମ୍ବା ଦୂଷିତ ପାଣି ଯୋଗୁଁ ଏସବୁ ରୋଗ ବ୍ୟାପି ଆସୁଛି। ଏବଂ ଯଦି ସିଗେଲା କଥା ଯଦି ଆମେ କହିବା ମୁକେଶ, ସିଗେଲା ବର୍ତ୍ତମାନ ମଣିଷରୁ ମଣିଷ ଦେହକୁ ମଧ୍ୟ ସଂକ୍ରମିତ ହେବା କଥା ସାମ୍ନାକୁ ଆସୁଛି। ଯେହେତୁ ଯଦି କୌଣସି ମଣିଷ ଆକ୍ରାନ୍ତ ମଣିଷଙ୍କ ସହିତ ଆପଣ ଏକାଠି ବସି ଖାଇବେ କିମ୍ବା ତାଙ୍କ ଖାଇବା ସାମଗ୍ରୀକୁ ଯଦି ଆପଣ ସେୟାର କରିବେ, ହୁଏତ ସିଗେଲାର ଜୀବାଣୁ ଆପଣଙ୍କ ଦେହକୁ ଆସିପାରେ। ଏବଂ ପରବର୍ତ୍ତୀ ଗୋଟିଏ ତଥ୍ୟ ମଧ୍ୟ ରହିଛି, ଯଦି କୌଣସି ସ୍ଥାନରେ ଯଦି ଜଣେ ସିଗେଲା ଆକ୍ରାନ୍ତ ସେଠାରେ ସ୍ପର୍ଶ କରନ୍ତି କୌଣସି ସ୍ଥାନକୁ, ସେହି ସ୍ଥାନକୁ ଯଦି ଭଲ ମଣିଷ ସେଠି ସ୍ପର୍ଶ କରନ୍ତି କିମ୍ବା ଛୁଅନ୍ତି, ହୁଏତ ସେହି ସ୍ଥାନରୁ ତାଙ୍କ ଦେହକୁ ସିଗେଲାର ଜୀବାଣୁ ସଂକ୍ରମିତ ହୋଇପାରେ। ନିଶ୍ଚିତ ଭାବରେ ତିନି ପ୍ରକାର ଜୀବାଣୁ ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ ଯାହା ଜନସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶକ ଏଠାରେ ଉପସ୍ଥିତ ରହିଛନ୍ତି, ସେ ବାରମ୍ବାର ଗୋଟିଏ କଥା କହୁଛନ୍ତି, ଯେଉଁ ସଂକ୍ରମିତ ପାଣି ଯୋଗୁଁ ହିଁ ଏହିସବୁ ଝାଡ଼ାବାନ୍ତି କିମ୍ବା କଲେରାର ଭିନ୍ନ ଭିନ୍ନ ନମୁନା ବର୍ତ୍ତମାନ ସାମ୍ନାକୁ ଆସୁଛି। ବିଶେଷ କରି ଯେଉଁ ବାହ୍ୟ ମଳମୂତ୍ର ଯୋଗୁଁ ପିଇବା ପାଣିର ଯୋଉ ସୋର୍ସକୁ ସେଇ ସବୁ ଜୀବାଣୁ ଆସିଥାଏ ଏବଂ ପରବର୍ତ୍ତୀ ସମୟରେ ଝାଡ଼ାବାନ୍ତିର ଶିକାର ହୁଅନ୍ତି।
ଆଚ୍ଛା, ଯେଉଁମାନେ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି ସେମାନଙ୍କୁ କେମିତି ଚିକିତ୍ସା କରାଯାଉଛି, ତାଙ୍କ ପାଇଁ କଣ ସବୁ ବ୍ୟବସ୍ଥା କରାଯାଉଛି ଏବଂ କେମିତି ନ ବ୍ୟାପିବ ତା ପାଇଁ ପ୍ରତିକାରକ ବ୍ୟବସ୍ଥା କଣ କଣ ସବୁ ନିଆଯାଇଛି?
ନିଶ୍ଚିତ ଭାବରେ ବାରମ୍ବାର ଯେଉଁ ଚିତ୍ର ଆମେ ଦେଖାଉଛୁ ମୁକେଶ, କେମିତି ଟିକିରିଠାରେ ଯେଉଁ ରୋଗୀଙ୍କୁ ପ୍ରଥମେ ଅଣାଯାଉଛି, ଯେହେତୁ କାଶୀପୁରର ଟିକିରି ଅଞ୍ଚଳ ଅଧିକ ପ୍ରଭାବିତ, ବିଶେଷ କରି ଟିକିରି ଗ୍ରାମ ପଞ୍ଚାୟତର ପ୍ରାୟ ଅଧିକାଂଶ ଗାଁ ଏହି ଝାଡ଼ାବାନ୍ତି ଦ୍ୱାରା ପ୍ରଭାବିତ। ତେଣୁ ପ୍ରଥମେ ଆକ୍ରାନ୍ତଙ୍କୁ ଟିକିରି ଅଣାଯାଉଛି ଏବଂ ଯଦି ସଂଖ୍ୟା ବଢ଼େ, ପରବର୍ତ୍ତୀ ସମୟରେ ଯେଉଁ ଆଦିତ୍ୟ ଆଲୁମିନାର ଯେଉଁ ଗୋଟିଏ ଘରୋଇ ଡାକ୍ତରଖାନା ରହିଛି, 50 ଶଯ୍ୟା ବିଶିଷ୍ଟ ଗୋଟିଏ ସ୍ୱତନ୍ତ୍ର ଡାଇରିଆ ୱାର୍ଡ ସେଠାରେ କରାଯାଇଛି, ସେଠାରେ ସେମାନଙ୍କୁ ସ୍ଥାନାନ୍ତରିତ କରାଯାଉଛି। ତେବେ ଔଷଧପତ୍ର ଠାରୁ ଆରମ୍ଭ କରି ଡାକ୍ତର ସମସ୍ତେ ବର୍ତ୍ତମାନ ପର୍ଯ୍ୟାପ୍ତ ପରିମାଣରେ କାଶୀପୁର ଟିକିରି ଅଞ୍ଚଳରେ ମହଜୁଦ ରହିଛନ୍ତି କିମ୍ବା ଉପସ୍ଥିତ ରହିଛନ୍ତି। ପୂର୍ବରୁ ଯେଉଁ ଚିତ୍ର ଆସୁଥିଲା, କାଶୀପୁରରେ ଆଦୌ ଡାକ୍ତର ନଥିଲେ, ଆଦୌ ସ୍ୱାସ୍ଥ୍ୟକର୍ମୀ ବିଶେଷ କିଛି ନଥିଲେ। ତେବେ ବର୍ତ୍ତମାନ କାଶୀପୁର ଟିକିରି ଉପରେ ସମସ୍ତଙ୍କର ଫୋକସ୍ ରହିଛି। ଟିକିରିରେ ଅତିରିକ୍ତ ପରିମାଣରେ ଡାକ୍ତର ମୁତୟନ କରିଦିଆଯାଇଛି, ପାରାମେଡିକାଲ ଷ୍ଟାଫ୍ ସେଠାରେ ରହିଛନ୍ତି, ନର୍ସେସ୍ ରହିଛନ୍ତି ଏବଂ ଯେଉଁମାନେ ଗୁରୁତର ହେଉଛନ୍ତି ସେମାନଙ୍କୁ ପରବର୍ତ୍ତୀ ସମୟରେ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଉଛି। ଯଦି ଆବଶ୍ୟକ ପଡ଼େ ସେମାନଙ୍କୁ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜକୁ ମଧ୍ୟ ସ୍ଥାନାନ୍ତରିତ କରାଯାଉଛି। ତେବେ ବର୍ତ୍ତମାନ ଯାହା ଟ୍ରେଣ୍ଡ ଆମେ ଦେଖୁଛୁ, ବର୍ତ୍ତମାନ ଗୋଟିଏ ଡାଉନ୍ ଟ୍ରେଣ୍ଡ ଦେଖିବାକୁ ମିଳୁଛି ବୋଲି କୁହାଯାଇପାରେ। ରୋଗୀଙ୍କ ସଂଖ୍ୟା କମୁଛି, ଡିସଚାର୍ଜ ସଂଖ୍ୟା ଅଧିକ ବଢୁଛି। ତ ତଥାପି ଯଦି ଦେଖିବେ ମୁକେଶ, ବର୍ତ୍ତମାନ ବର୍ଷା ଲାଗି ରହିଛି, କାଶୀପୁର ଟିକିରି ଅଞ୍ଚଳରେ ବର୍ଷା ଲାଗି ରହିଛି। ବର୍ଷା ହେଲେ ସଂକ୍ରମଣ ଅଧିକ ବ୍ୟାପିବାର ସମ୍ଭାବନା ରହିଥାଏ। ଯେହେତୁ ପାହାଡ଼ିଆ ପାଣି ଯେଉଁ ପିଇବା ପାଣିର ଯେଉଁ ଉତ୍ସ ସହ ମିଶିବା ଯୋଗୁଁ ଏଇସବୁ କଣ୍ଟାମିନେସନ୍ କିମ୍ବା ଯେଉଁ ସଂକ୍ରମଣ ବଢ଼ୁଛି। ତେବେ ବର୍ଷା କମିଲେ ହୁଏତ ଏ ଯେଉଁ ଡାଇରିଆ କିମ୍ବା ଯେଉଁ କଲେରାର ଯେଉଁ ଆତଙ୍କ ଏସବୁ ଅଞ୍ଚଳରେ ଲାଗି ରହିଛି, ତା ଆସ୍ତେ ଆସ୍ତେ କମିଯିବ ବୋଲି ଯାହା ଜନସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶକ ଏଠାରେ ଉପସ୍ଥିତ ରହିଛନ୍ତି, ସେ ସ୍ପଷ୍ଟ ଭାବରେ ମତାମତ ଦେଇଛନ୍ତି।
ଆଚ୍ଛା, ଓକେ, ବହୁତ ବହୁତ ଧନ୍ୟବାଦ ଦେବବ୍ରତ ଆପଣଙ୍କ ସମସ୍ତ ସୂଚନା ପାଇଁ।